In spite of MLA, RDC ସମସ୍ତଙ୍କୁ କହିବା ପରେ 15 ଦିନ ସମୟ ଦେଇହେବନି ଆମେ। ୟେସ୍, ଦିଟା କଥା କଲେକ୍ଟର ସାହେବ, ଗୋଟିଏ କଥା ସେ ନ ପଚାରିକି କରନ୍ତି ନାହିଁ। ୱାନ୍ ଡାଇନାମିକ ଲେଡି, ସେ ଗୋଟିଏ କଥା ଏମଏଲଏକୁ ପଚାରନ୍ତି ନାହିଁ। How dare I tell you! ଗୋଟେ ମ୍ୟୁନିସିପାଲିଟି ଆମେ ହ୍ୟାଣ୍ଡେଲ କରୁଛୁ, ଗୋଟେ ମ୍ୟୁନିସିପାଲିଟି ଅଲସୋ ହ୍ୟାଣ୍ଡେଲ କରୁଛୁ। ଟଙ୍କା ଯେମିତି ନିଜର, ଆମେ ସବୁ ଝାଳ ବୋହି ଦେଇଛୁ, ରକ୍ତ ଦେଇ ଦେଇଛୁ, ଗୋଟିଏ ଅକ୍ଷର ଗୋଟିଏ ଟଙ୍କା ଦିନେ କାଠୁ ଶୁଣିନୁ। I tell you as a local representative, ମତେ ଏତେ କଷ୍ଟ ଲାଗୁଛି। କଣ ଯାହା ଚାହିଁବେ କରିଦେବେ, ମୁଁ ଜାଣିପାରୁନି କିଛି। Whatever she wants, as if his money. ଟଙ୍କା ବାପା ଟଙ୍କା, ମୁଁ ଖଟିଛି, ପରିଶ୍ରମ କରିଛି, କଣ ଗୋଟେ ସମୟ ହେବନି? କେତେ କଡିଆଲି ରିକ୍ୱେଷ୍ଟ କରୁଛେ, କଣ ହେଇଗଲା ଆଜି?
ଶୁଣନ୍ତୁ କଲେକ୍ଟର ସାର୍, ଗୋଟେ ମେସେଜ କମିଶନରଙ୍କୁ ପଠେଇଥିଲି, ମୁଁ ପଢିକି ଆପଣଙ୍କୁ ଶୁଣଉଛି। ମୁଁ ଲେଖିଥିଲି, "They all came by walking from Chhatrabazar Behera Sahi to our residence even in this shutdown. They discussed with ex-MLA Prabhat Biswal for more than 2 hours. They have only one demand, to be shifted after this lockdown. They are ready to cooperate in this shifting process completely, but only after this lockdown. Else their basic amenities of livelihood would be shattered. Shifting to a new place in this lockdown is terribly tragic. I hope there would be justice for the poor people."
ଦେଖିଲ ତ, ଦେଖିଲ, ଶୁଣିଲ ତ, କହୁଥିଲ ଏବେ ଲୋକ।
ଏଇଟା ଲେଖିକି ପଠେଇଥିଲି।
ଏଟା ଜଣେ ଏମଏଲଏ ଲେଖିକି ଦବ, ସେ ଯେମିତି ଏମଏଲଏ ତା ଅଣ୍ଡରରେ। ଏମଏଲଏ ତାକୁ ଭାବୁଛି କଣ ସେ କମିଶନର?
ଏଇଟା ଡେମୋକ୍ରେସି ପୁରା ଏଇଟା ବା।
ତାକୁ କହିଯାଇଥିବେ, ଆପଣଙ୍କୁ କହିଦଉଛି, ଗୋଟେ ଦିନ ଚୌଦ୍ୱାର କଟକରେ ସେ ବୁଲି ନଥିବ।
କିନ୍ତୁ ସେମାନେ ମାନେ ହଇରାଣ ହେଇଯିବେ ଗୋଟେ ଲକଡାଉନ ସମୟରେ। ଗୋଟେ ମାନେ ଆମେ ବି ଯଦି ଘର ଚେଞ୍ଜ କରିବା ଗୋଟେ ଲକଡାଉନରେ, ଆମେ ନିଜେ ହଇରାଣ ହବାନି? ଯଦି ଘର ସିଫ୍ଟ କରିବା, ଆପଣ ନିଜେ ଚିନ୍ତା କଲେ, XYZ ଯୋଉମାନେ ବସିଛନ୍ତି,
ଭଦ୍ରାମି ନାହିଁ। ଆପଣ ହେଇଥାନ୍ତେ ଆଜି, ଆପଣ ହେଇଥାନ୍ତେ କହିଲେ, ଆପଣ ହେଇଥାନ୍ତେ।
ଆମ ସାଙ୍ଗେ ଗୋଟାଏ ଦିନ ସେ ପ୍ୟାଣ୍ଡେଲରେ ଶୁଅନ୍ତୁ, ତାପରେ ମୁଁ ଜାଣିନି। ଆଉ ସେ ଖାଦ୍ୟ ଖାଇବେ, ଆମେ ରାଜି।
ଆମେ 15 ଦିନ ପାଇଁ ଜଣେ ଏମଏଲଏ ଲେଖିବ, ମୁଁ ରିକ୍ୱେଷ୍ଟ କରିବି, ଆରଡିସିଙ୍କୁ କହିବି, ଆପଣଙ୍କୁ କହିବି, ସେଟା ତାପର ଦିନ ବୁଲଡୋଜର ଲଗେଇଦବ ତାକୁ। ଦିଟା କଥା। ହାଉ ଡେୟାର ଅନ୍ ଲେଡି! ଚାଲି ଚାଲି 10 କିଲୋମିଟର ଅଛି, ଆସିଲେନି। ମୁଁ ତିନି ତିନି ଥର ରିକ୍ୱେଷ୍ଟ କଲି, ଟିକେ ଆସନ୍ତୁ ମ୍ୟାଡାମ, କିଛି ନାହିଁ।
ତାଙ୍କୁ କରୋନା ହେଇଯିବ ବାବା।
କରୋନା ହେଇଯିବ, ଚାଲିଲା ଏବେ। ମୁଁ ଆପଣ ମନା କରିଦେବେ, ଚୌଦ୍ୱାର କଟକରେ ଫ୍ରମ୍ ଟୁମୋରୋ କୌଣସି ଦିନ ମୁଁ ଦେଖିବିନି। ଫ୍ରମ୍ ଟୁମୋରୋ ଗୋଟିଏ ଦିନ ଦେଖିବି ନାହିଁ। ଗୋଟିଏ ଟଙ୍କା ମୋର ଦରକାର ନାହିଁ ଡେଭଲପମେଣ୍ଟ। ଆପଣ ଇନଷ୍ଟ୍ରକ୍ସନ ଦେଇଦେନ୍ତୁ, ମୁଁ ଦେଖିବି ନାହିଁ ତାଙ୍କୁ। ତାପରେ ଯାହା ହବ ସେ ତାଙ୍କର ବୁଝିବେ। ଆରେ, ଗୋଟେ ଗରିବ ଲୋକ ପାଇଁ 15 ଦିନ ସମୟ ମାଗିଲେ, ତାପରେ।
ସାରା ସହର କରୋନା ମୁକାବିଲା ପାଇଁ ଲକଡାଉନ ଥିବାବେଳେ କାଳବୈଶାଖୀର ଝଡ଼ କିନ୍ତୁ ଉଜାଡ଼ି ଦେଇଥିଲା ସହରରୁ ଉଚ୍ଛେଦ ହୋଇ ଅସ୍ଥାୟୀ ଭାବରେ ଜିଲ୍ଲା ପ୍ରଶାସନ ଦ୍ୱାରା କଟକ ନୂଆପଡ଼ା ବାଲିସାହିଠାରେ ଥଇଥାନ କରାଯାଇଥିବା ବସ୍ତି ବାସିନ୍ଦାଙ୍କର ନିର୍ମିତ ହୋଇଥିବା ଅସ୍ଥାୟୀ ଘର ଉପରେ। କିଛି କ୍ଷଣ ମଧ୍ୟରେ ଭାଙ୍ଗିରୁଜି ଚୁରମାର ହୋଇଯାଇଥିଲା ସବୁକିଛି। ଏହି ସମୟରେ ପୋଲିସ ଓ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ହୋଇଥିଲା ଖଣ୍ଡ ଯୁଦ୍ଧ। ଘଟଣାସ୍ଥଳରେ ପହଞ୍ଚିଥିଲେ ପ୍ଲାଟୁନ ପ୍ଲାଟୁନ ପୋଲିସ ଓ ଅଧିକାରୀମାନେ। ଯେତେ ବୁଝାସୁଝା କଲେ ମଧ୍ୟ ବୁଝିନଥିଲେ ଲୋକମାନେ। ଏହି ସମୟରେ ଘଟଣାସ୍ଥଳରେ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ଏବଂ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଲୋକମାନଙ୍କୁ ଯେତେ ସାନ୍ତ୍ୱନା ଦେଇଥିଲେ ମଧ୍ୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ହ୍ରାସ ପାଇନଥିଲା। ଯାହାଫଳରେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଲୋକମାନଙ୍କୁ ଧରି ବାଲିସାହିରୁ ଜିଲ୍ଲାପାଳଙ୍କ ଅଫିସକୁ ଚାଲି ଚାଲି ଯାଇ ପହଞ୍ଚିଥିଲେ ଏବଂ ସେଠାରେ ମହାନଗର ନିଗମ କମିଶନରଙ୍କ ଅନୁପସ୍ଥିତିକୁ ନେଇ ନିଜର ଅସନ୍ତୋଷ ବ୍ୟକ୍ତ କରିବା ସହିତ ନିଜ ନିର୍ବାଚନ ମଣ୍ଡଳୀର କୌଣସି ଜାଗାକୁ ବି କମିଶନର ନ ଯିବା ପାଇଁ ଜିଲ୍ଲାପାଳଙ୍କ ସାମ୍ନାରେ ଧମକ ଦେଇଥିଲେ ଏବଂ କମିଶନର ବିଧାୟକଙ୍କ ନିର୍ଦ୍ଦେଶ ମାନୁନାହିଁ ବୋଲି କହିବା ସହିତ ନିଜର ବିରକ୍ତି ପ୍ରକାଶ କରିଥିଲେ। ଦେଖନ୍ତୁ ଆଜି ବାଲିସାହି ଅଞ୍ଚଳରେ ଘଟିଥିବା ଘଟଣାର ସମ୍ପୂର୍ଣ୍ଣ ଖବର। Bureau report, Utkal 24 news.
ପାଇଁ ଚାହୁଁଛି, ଏ କରୋନା ସମୟରେ କେହି ଘରୁ ବାହାରୁନାହାନ୍ତି। ମୋ କଥାଟା ମା ଟିକେ ଶୁଣନ୍ତୁ। ସମସ୍ତ କେତେ କେତେ ନିଜ ଲୋକ, କେତେ କେତେ ଆମେ ଯାହାକୁ ଚିହ୍ନିଛେ ଜାଣିଛେ, ମାନେ ଏଇ ଯୋଉ ସେକେଣ୍ଡ କରୋନାରେ ବହୁତ ଲୋକ ଆମ ଆଖି ଆଗରେ ମରିଗଲେଣି ମା। କିନ୍ତୁ ହେଲେ ବି ଯେତେବେଳେ ଆଜି ଏ ପରିସ୍ଥିତି ସୃଷ୍ଟି ହେଲା,
ଭୁବନେଶ୍ୱର ଥିଲେ, ଆସିଲି ଫୋନ।
ବାପା ମାନେ ବାପା ଆସିକି ପହଞ୍ଚିଲେ, ମୁଁ ବି ନଥିଲି କଟକରେ, ମତେ କହିଲେ ତୁ ଆସିକି ପହଞ୍ଚ। ଶୁଣନ୍ତୁ ମା, ଶୁଣନ୍ତୁ, ଆମେ କରୋନା ହେଲେ କରୋନା ପଛେ ହଉ ମଲେ ମରିବି, କିନ୍ତୁ ଆପଣଙ୍କୁ ଏଇ ସବୁ ପରିସ୍ଥିତିରେ ଆମେ ଛାଡିକି ଯିବୁନୁ। କେବେ ଯୋଉ ପ୍ରତିଶ୍ରୁତି ଦେଇଥିଲେ ସମସ୍ତଙ୍କୁ ଘର ଦିଆଯିବ।
କଥା ଶୁଣି ସାର।
ସେ କଥା ଯେମିତି ଆମର ରହିବ, ତା ପାଇଁ ଯେହେତୁ କରୋନା ସମୟ, ସେମାନେ ଡରିକି ଆସୁନାହାନ୍ତି ମା। ସତ କଥା କହୁଛି ଆପଣଙ୍କୁ। ଆପଣଙ୍କ ମନରେ ଯେତିକି ରାଗ ଥିବ ତାଙ୍କ ପାଇଁ, ଆମ ମନରେ ବି ସେତିକି ରାଗ ଅଛି ତାଙ୍କ ପାଇଁ। ମୁଁ ଆଜି ଆପଣଙ୍କ ସାଙ୍ଗରେ ଏଇଠି ବସିଛି। ମୋ କଥାଟା ଟିକେ ବୁଝନ୍ତୁ ମା। ପ୍ରଥମ କଥା ହେଲା, ଆମେ ଏତେ ଜଣ ଯାଇପାରିବା ନାହିଁ। ଏଇଟା ମୁଖ୍ୟମନ୍ତ୍ରୀଙ୍କର ଆଦେଶ କି କରୋନା ସମୟରେ ଆମେ ଜଗି ରଖି ଚଳିବା, କାରଣ ଗୋଟେ ଜୀବନ ବି ମା, ଆମ ଭିତରୁ ଏଇ ଗୋଟେ ଜୀବନ ବି ବହୁତ ମୂଲ୍ୟବାନ ମା।